କେନ୍ଦୁଭଟାରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବଠାରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ମିଲେଟ୍ ମିଶନ ତରଫରୁ କୃଷି ବିଭାଗ ସହାୟତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଜିଲ୍ଲା କୃଷି ଅଧିକାରୀ ଅଶୋକ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ନୀଳମଣି ବରିହା, ସହକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର, ଥାନା ଅଧିକାରୀ ବୀରବର ଭଗତ, ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, ଜିଲ୍ଲା ସଂଯୋଜକ ନାରାୟଣ ପାଣିଗ୍ରାହୀ ଓ ସବ୍ୟସାଚୀ ହନୁମାନ, ଟିଡିସିସିର ପ୍ରବନ୍ଧକ ରମାକାନ୍ତ ଜେନା ଓ ବସୁଦେବ ମାରାଣ୍ଡି, ସାଂସଦ ପ୍ରତିନିଧି ପ୍ରବୀଣ ପାଣିଗ୍ରାହୀ, ସମାଜସେବୀ ରଞ୍ଜନ କୁମାର ପଣ୍ଡା ଉପସ୍ଥିତ ଥିଲେ। ଦେବଦତ୍ତ କ୍ଲବ ଓ ମାଣ୍ଡିଆ ସଂଗ୍ରହକାରୀ ସଂସ୍ଥା ବୁଢ଼ା ସମ୍ବର ଡାଲି ପନିପରିବା ଉତ୍ପାଦକ କମ୍ପାନୀର ବ୍ଲକ ସଂଯୋଜକ ରୁଦ୍ର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅତିଥିମାନେ ମାଣ୍ଡିଆ ଚାଷର ବହୁଳ ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କୁ ଅବଗତ କରିଥିଲେ। ପ୍ରତିବର୍ଷ ମଣ୍ଡି ଚାଲୁଥିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ 11 ଜଣ ଚାଷୀଙ୍କଠାରୁ 150 କୁଇଣ୍ଟାଲ ମାଣ୍ଡିଆ କିଣାଯାଇଥିଲା। ଶେଷରେ ସୁଶାନ୍ତ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରୁଦ୍ର ସାହୁ, ଓଡ଼ିଶା ମିଲେଟ୍ ମିଶନର ବ୍ଲକ କୋଅର୍ଡିନେଟର, ଗାଇସିଲେଟ ବ୍ଲକ କୋଅର୍ଡିନେଟର ରୂପରେ ମୁଁ କାର୍ଯ୍ୟରତ। ସାର୍, ଆମ ଗାଇସିଲେଟ ବ୍ଲକଟା ଆଜକୁ ପ୍ରାୟ 3 ବର୍ଷ କଣ୍ଟିନ୍ୟୁ ମାନେ ସରିକରି 4 ନମ୍ବର ବର୍ଷ ଏଇଟା ଚାଲୁଛେ। ଆଉ ଗତ ଥର ଆମର 2229 କୁଇଣ୍ଟାଲ ପ୍ରକ୍ୟୁରମେଣ୍ଟ କରିଥିଲୁ। ଏଥର ଟାର୍ଗେଟ୍ ଅଛି 4500 କୁଇଣ୍ଟାଲ ଟାର୍ଗେଟ୍ ଅଛି, 893 ଚାଷୀ। ତ ସାର୍, ଦେବଦତ୍ତ କ୍ଲବ ତରଫରୁ ଯେନ୍ ପ୍ରୟାସ ଅଛି ମିଲେଟ୍ ମିଶନ କି ଗାଇସିଲେଟ ବ୍ଲକରେ ଅଧିକରୁ ଅଧିକ 100% କେନ୍ତା କରି ଆମର ଚାଷୀମାନଙ୍କୁ ଜଡ଼ିତ କରିକରି ଚାଷୀମାନଙ୍କୁ କେନ୍ତା କରି ସରକାର ଯେନ୍ ପ୍ରୋତ୍ସାହନ ରାଶି ଦେଉଛି, ସରକାର ଯେନ୍ ସୁବିଧା ସୁଯୋଗ ଦେଉଛି, ତାହାକୁ ଆମେ ଏୱାର କରିକରି ଆମର ଚାଷୀମାନଙ୍କର 100% ଆମର ମିଲେଟ୍ ଜାତୀୟ ଶସ୍ୟ ଆମେ ଉତ୍ପାଦନ କରିପାରମୁ ଏବଂ କନଜମ୍ପସନ୍ ତାର ସାଙ୍ଗେ ସାଙ୍ଗେ କନଜମ୍ପସନ୍ ସାଙ୍ଗେ ସାଙ୍ଗେ ପ୍ରକ୍ୟୁରମେଣ୍ଟ କରିକରି ଦୁଇ ପଇସା କେନ୍ତା କରି ଚାଷୀମାନେ ରୋଜଗାର କରିପାରିବେ, ସେ ଉପରେ ଆମର ଦେବଦତ୍ତ କ୍ଲବ ତରଫରୁ ଗୋଟେ ପ୍ରୟାସ ଜାରି ରହିଛେ। ଆଉ ନିଶ୍ଚିତ ଭାବେ ଏଥିରେ ଆଜିର ଯେନ୍ ଏ ମଣ୍ଡି ଉଦ୍ଘାଟନରେ ଅବସରରେ ଆମର CDO ଆସିଥିଲେ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଆସିଥିଲେ, ବ୍ଲକ ଅଧ୍ୟକ୍ଷ ହେଇଥିଲେ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଆସିଥିଲେ, ଆଉ ଆମର MP ନମିନି ବି ଆସିଥିଲେ, ଆଉ ଚାଷୀମାନେ ବି ଆସିଥିଲେ, ଅନେକ PRI member, sarpanch ମାନେ ବି ଯୋଗ ଦେଇଥିଲେ। ସମସ୍ତେ ଆମ ଦେବଦତ୍ତ କ୍ଲବକେ ସ୍ୱାଗତ ଯୋଗ୍ୟ କଲେ ଯେ ଯେହେତୁ କି ଦେବଦତ୍ତ କ୍ଲବ ମାଧ୍ୟମରେ ଯେନ୍ ଓଡ଼ିଶା ମିଲେଟ୍ ମିଶନ ପଦକ୍ଷେପ ନେଉଛେ, ଯେନ୍ ପ୍ରୟାସ ଜାରି କରିଛେ, ସ୍ୱାଗତ ଯୋଗ୍ୟ ବୋଲିକି ସେ ସମସ୍ତେ କଲେ। ତ ଏଥିରେ ଆମେ ଦେବଦତ୍ତ କ୍ଲବ ଆହୁରି ସେଥିରେ ଖୁସି ନେଇକରି କିନ୍ତୁ 100% କେନ୍ତା କରି ଆମର ଚାଷ କରାବେ ଏବଂ 100% କେନ୍ତା କରି ଚାଷୀ ଉନ୍ନତି କରିବେ, ସରକାର ଠାରୁ ଯେମିତି ପଇସା ମିଳୁଛି ସେଟାକେ ଲାଭବାନ ହେଇପାରିବେ, ସେଥିର ଉପରେ ପ୍ରୟାସ ଜାରି ରଖିଛି।
ମୋ ନାଁ ଅଶୋକ କୁମାର ଅମାତ। ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବରଗଡ଼ରେ ଅବସ୍ଥାପିତ। ଆଜି ଆମେ ଏକାଠି ହେଇଥିଲୁ କେନ୍ଦୁଭଟା ଭିଲେଜରେ, ଯେଉଁଟାରେ କି ଆମର ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରାଗଲା। ମାଣ୍ଡିଆର ପ୍ରୋତ୍ସାହନ ଆମେ ଯେଉଁ ଜିନିଷ କରିବା ଲାଗି ଯାଉଛୁ, ସେଇଟା କିପରି ଚାଷୀ ଦୁଇ ପଇସା ପାଇପାରିବେ। ବରଗଡ଼ ଜିଲ୍ଲାର ଏଇ ଅଞ୍ଚଳଟା ହେଉଛି ଆପଣଙ୍କର ବର୍ଷା ଆପଣଙ୍କ ବହୁତ କମ୍ ରହେ। ବର୍ଷା ଅଭାବ ଜନିତ ଧାନ ଫସଲ ନଷ୍ଟ ହେବାର ବହୁତ ସମ୍ଭାବନା ଦେଖାଯାଏ। କିନ୍ତୁ ଏଇ ଜାଗାରେ ଯଦି ଆମେ ମାଣ୍ଡିଆକୁ ଚାଷଟାକୁ ଯଦି ଅଧିକାରୁ ଅଧିକା କରୁ, ତାହେଲେ କମ୍ ବର୍ଷାରେ ମାଣ୍ଡିଆ ଭଲ ହେଇପାରିବ, ଅମଳ ବି ଭଲ ହେଇପାରିବ, ଚାଷୀ ଦୁଇ ପଇସା ଅଧିକା ପାଇପାରିବେ। ମାଣ୍ଡିଆର ମଣ୍ଡିଟି ଉଦ୍ଘାଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଅଞ୍ଚଳରେ ଯେଉଁ ମାଣ୍ଡିଆ ଉତ୍ପାଦନ ହେଉଛି, ତା ସୁଚାରୁ ରୂପେ ମାର୍କେଟିଂ ହେଇପାରିବ। TDCC ମାଧ୍ୟମରେ ଆମର ମାର୍କେଟିଂ ହେଉଛି ଆଉ ସେମାନେ ମାର୍କେଟିଂର 72 ଘଣ୍ଟା ଭିତରେ ଚାଷୀକୁ ତାଙ୍କର ପଇସା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରୁଛନ୍ତି, ଯେଉଁଟାକି ସବୁଠୁ ଭଲ ଜିନିଷ। ଅଲଗା କ୍ଷେତ୍ରରେ ଯଦି ଦେଖାଯାଏ, ପଇସା ଆସିବାରେ ଡିଲେ ବି ହେଇପାରେ, କିନ୍ତୁ ମାଣ୍ଡିଆ ମାର୍କେଟିଂରେ ସେଇ ଜିନିଷ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବିଗତ ବର୍ଷ ଆମ ବରଗଡ଼ ଜିଲ୍ଲାରେ ପାଞ୍ଚଟା ବ୍ଲକରେ ଚାଷ କଣ୍ଟିନ୍ୟୁଅସଲି ଚାଲିଥିଲା। ଏ ବର୍ଷ ଆଉ ଦୁଇଟା ବୃଦ୍ଧି କରାଯାଇଛି। ଯେଉଁ ବୃଦ୍ଧି ହେଇଛି, ସେଇଟା ହେଲା ଆପଣଙ୍କର ସୋହେଲା ବ୍ଲକ ଆଣ୍ଡ ଭାଟଲି ବ୍ଲକ। ଯଦି ଆମେ ବରଗଡ଼ ଜିଲ୍ଲାକୁ ଦେଖୁ, ଗୋଟେ ଏରିଆ ଇରିଗେସନ୍ସ ଅଛି ଆଉ ଗୋଟେ ଏରିଆରେ ଇରିଗେସନ୍ସ ନାହିଁ, ଯେଉଁଟାକି ପଦମପୁର ସବ୍ ଡିଭିଜନ। ତ ଅନାବୃଷ୍ଟି ଜନିତ ଅସୁବିଧାରୁ ଯଦି ଆମେ ଆଗକୁ ବଢ଼ିପାରିବୁ, ତାହେଲେ ଏଇଟା ହିଁ ଗୋଟେ ବିକଳ୍ପ। ଆଉ ଏ ବିକଳ୍ପଟାକୁ ଆମେ ନିଶ୍ଚିତ ଭାବେ ଆଖି ଆଗରେ ରଖିବା।
ଆଜି ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ମାଣ୍ଡିଆ ଚାଷ ଯେନ୍ ହେଇଥିଲା, ତାର ଇନାଗୁରେସନରେ ଆସିକିରି ବହୁତ ଖୁସି ଲାଗଲା। ଆଉ ମୁଇଁ ଆମର ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କର୍ମି, ଆସୁନ୍, ମାଣ୍ଡିଆ ଚାଷରେ ସମସ୍ତେ ଜଡ଼ିତ ହଉନ୍। କାରଣ ଧାନ ଚାଷରେ ବର୍ଷା ନି ହେଲେ କ୍ଷତି ବି ସହବାର୍କେ ପଡ଼୍ସି ଆଉ ମନ ବି ଖରାପ ହେଇଯାଏସି। କିନ୍ତୁ ମାଣ୍ଡିଆ ଚାଷରେ ପାଣିର ବହୁତ ଆବଶ୍ୟକତା ନିନ। ଆଉ ମାଣ୍ଡିଆ ଇନ 35 ଟଙ୍କା ଲେଖା କିଲୋରେ ବି ବିକ୍ରି ହେଇପାରୁଛେ। ଆମକୁ ସେଥିରେ ମନ ଦୁଃଖ କରବାର୍କେ ନାଇଁ ପଡ଼େ। ଆଉ ଆମେ ମାଣ୍ଡିଆ ଯେତେ ପ୍ରଚୁର ପରିମାଣରେ ଉତ୍ପାଦନ କରିପାର୍ମା, ଆମେ ଇନ ଆସିକିରି ବିକି ପାର୍ମା। ଆମର୍ ଚାଷର କ୍ଷତି ସହବାର୍କେ ଆମକୁ ନି ପଡ଼େ ଆଉ ଶରୀର ପକ୍ଷେ ବି ବହୁତ ହିତକାରକ ହେ। ଧୀରେ ଧୀରେ କରି ସମସ୍ତେ ଜାନ୍ମା ଯେ ଶରୀର ସୁସ୍ଥ ରହିଲେ ଯାଇକି ଗୋଟେ ସମସ୍ତ ଆମେ ସୁସ୍ଥ ସମାଜ ଗଠନ କରିପାର୍ମା। ତେଣୁକରି ସବୁ ଚାଷୀ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ମାଣ୍ଡିଆ ଚାଷରେ ଜଡ଼ିତ ହଉନ୍ ଆଉ ଆମର୍ ସମାଜକେ ଗୋଟେ ସୁନ୍ଦର ବାର୍ତ୍ତା ଦେଇକିରି ମାଣ୍ଡିଆର ଉପକାରିତା, ଉପଯୋଗିତା ଜାଣିପାରିବେ ସମସ୍ତେ। ଆଉ ଆମର୍ ଗାଇସିଲେଟ ବ୍ଲକ ଦିନେ ଆମର୍ ବରଗଡ଼ ଜିଲ୍ଲାରେ ଫାଷ୍ଟ ହେଇକିରି ବାହାରବା ବୋଲି ମୋର ଆଶା ଆଉ ବିଶ୍ୱାସ ଅଛେ। ଧନ୍ୟବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।